କେନ୍ଦୁଝରରେ 28 କରୋନା ପଜେଟିଭ ଚିହ୍ନଟ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଆଜି 25 ତାରିଖ ସକାଳ 9ଟା ସୁଦ୍ଧା କେନ୍ଦୁଝର ଜିଲ୍ଲାରେ 28 ଜଣ କରୋନା ପଜେଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଲୋକାଲ ସଂକ୍ରମଣ 23 ଓ ସଙ୍ଗରୋଧ ସଂକ୍ରମଣ 5। ଲୋକାଲ ସଂକ୍ରମଣ ମଧ୍ୟରେ ଆନନ୍ଦପୁର ବ୍ଲକ ବେଲବାହାଳିରୁ 1, ଜଳସୁଆଁରୁ 1, ଘସିପୁରା ବ୍ଲକ ବଳରାମପୁରରୁ 1, ଗୁହିରାରୁ 1, ଆନନ୍ଦପୁର ମ୍ୟୁନିସିପାଲିଟିରୁ 1, ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣାରୁ 1, ହାଟଡିହି ବ୍ଲକ ହଦଗଡ଼ରୁ 13, ଢେଙ୍କାରୁ 1, ହାଟଡିହିରୁ 1, ଝୁମ୍ପୁରା ବ୍ଲକ ଅସନପାଟରୁ 2, ସଙ୍ଗରୋଧ କେନ୍ଦ୍ର ମଧ୍ୟରୁ ହରିଚନ୍ଦନପୁର ବ୍ଲକ ପିଠାଗୁଡ଼ାରୁ 2, ରାସୋଳରୁ 1, ସାହାରପଡ଼ା ବ୍ଲକ ମହ୍ଲାରପଦାରୁ 1, ଗଣ୍ଡବେଡ଼ାରୁ 1। ଆଜି ସୁଦ୍ଧା 1519 ଜଣ ଲୋକ କରୋନା ପଜେଟିଭ ଚିହ୍ନଟ ହୋଇଥିବା ବେଳେ 1212 ଜଣ ସୁସ୍ଥ ହୋଇଛନ୍ତି। 302 ଜଣ ଚିକିତ୍ସିତ ହେଉଥିବା ବେଳେ 5 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। Bureau report, KD news Odia.